ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନେ ମୋ ମୁହଁ ଦେଖୁଛନ୍ତି ନା, ମୁଁ କେତେ ମୋଟା ହେଇଯାଇଛି, ଏତେ ବଡ଼ ହେଇକି ଯେମିତି ଏଣ୍ଡୁରି ପିଠାର ସେମିତି ମୁହଁଟା ପୁରା ଫୁଲିଛି ମୋର। ଦେଖନ୍ତୁ, ମାନେ ଆଖି ଗୁଡ଼ା ଦେଖୁଛନ୍ତି ନା, ପୁରା ଏମିତି ଯେମିତି ଥାକ ପଡ଼ିଲା ଭଳିଆ ରହିଛି। ଏସବୁର କାରଣ ହେଉଛି କେବଳ ଥଣ୍ଡା। ମୋତେ ଆସିକି 3-4 ମାସ ହେଲାଣି, ଜମା ବି ଥଣ୍ଡା ଛାଡ଼ୁନି। ଆଉ ରାତିରେ ମାନେ ଯେଉଁ ଏସି ଲଗେଇ ଦେଉଛନ୍ତି, ଆହୁରି ଥଣ୍ଡା ହେଇଯାଉଛି। ଆଉ ଜମା ବି 1% ଶୋଇବାକୁ ଇଚ୍ଛା ନାହିଁ ଥଣ୍ଡା ବନାରେ, କାହିଁକିନା ଦେହ ଆଉ ଜମା ସେସବୁ ଗ୍ରହଣ କରିପାରୁନି। ପୁରା ରାତି 3ଟା 4ଟାରୁ ମୁଁ ଯାଇକି ବାହାରେ ଶୋଇଛି। ବାହାରେ ତ ଶୋଇଲେ ଏଇଟା ପ୍ରୋବ୍ଲେମ୍ ହେଉଛି କି ମଶା ପୁରା ବେଢ଼ି ଯାଉଛନ୍ତି ଗୋଡ଼ଠୁ ମୁଣ୍ଡ ଯା। ତଥାପି ଯାଇକି ସେମିତି ମାନେ ବିକଳରେ ଶୋଇଲି, କାହିଁକିନା ମାନେ ଜମା ବି ଏସି ବନ୍ଦ କରୁନାହାନ୍ତି। ସାହୁନକୁ ତା ବାପା ଦୁଇ ଜଣ ଯାକ ବେଶୀ ହଇରାଣ କରୁଛନ୍ତି ମୋତେ। ଆଉ ଟିକେ ଏସି ବନ୍ଦ କଲା ମାନେ ସେ ସାହେବ ଉଠିକି ଖାଲି କାନ୍ଦୁଛି, ଲଗା ଏସି ଗଦା, ଏସି ଗଦା, ଏମିତି ହେଉଛି। ତ ମୁଁ କହିଲି, ନାଇଁ ନାଇଁ, ଏଇଟା ପାଖେ ଶୋଇପାରିବିନି, ମୁଁ ଯାଉଛି ବାହାରକୁ ପଳେଇବି। ତ ବାହାରକୁ ଯାଇଥିଲି ହେରି। ମାନେ କ'ଣ କହିବି ଆପଣମାନେ, ମୋତେ କ'ଣ ପାଇଁ ଥଣ୍ଡା ଛାଡ଼ୁନି ମୁଁ କିଛି ଜାଣିପାରୁନି। ଏତେ ଖରା ହେଉଛି, ଲୋକମାନେ ମରିଯାଉଛନ୍ତି, କିନ୍ତୁ ମୋତେ ଥଣ୍ଡା ଛାଡ଼ୁନି ଏମିତି ହେଇକି। ତ ଜାଣିନି ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ। ଏବେ ତ ଉଠିଗଲିଣି କେତେବେଳୁ, ବାବୁ ବି ସ୍କୁଲ ପଳେଇଲାଣି। ସାହୁନଙ୍କ ଚୂଡ଼ା ଖାଉଛି, ତା ମାମା ରେଡ଼ି କରୁଛି ତାକୁ, ଚୂଡ଼ା ଖୁଆଇକି ସେ ଅଙ୍ଗନବାଡ଼ି ବାହାରିବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ପ୍ଲିଜ୍ କେଉଁଠି ଭିଡ଼ିଓରେ ଭୁଲ ରହିଗଲେ ନିହାତି କ୍ଷମା କରିବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ପ୍ରତ୍ୟେକଟିଥିରେ ଆକଟ କରିବା ସବୁ ଜିନିଷ ମୋତେ ଲାଇଫ୍ରେ ବହୁତ ବହୁତ ଆଗକୁ ନେଇଯିବ ବୋଲି ମୋର ବିଶ୍ୱାସ। ବାସ୍, ସାନ ଭଉଣୀ ହିସାବରେ ସବୁ କିଛି କ୍ଷମା କରିଦିଅନ୍ତୁ। ଆଜିର ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଘର ଦ୍ୱାର ସବୁ ଓଳା ଓଳି ସବୁଆଡ଼େ କରିଦେଲି। ଲୁଗାପଟା ଯାହା ଥିଲା ତାକୁ ସବୁ ଭଲସେ ସବୁ ସଫାସଫି ଆଜି ସରିଲା, ସଫାସଫି ହେଇଗଲା ସବୁ। ତ ଚାଲନ୍ତୁ ଏବେ କ'ଣ କିଏ କ'ଣ କରୁଛନ୍ତି ଦେଖିବା। ତ ପ୍ରଥମେ ଶେଖରକୁ ଦେଖିବା। ଦେଖନ୍ତୁ, ସେ ଚଗଲା ହେଉଛି ବୋଲି ସେ ସବୁବେଳେ ଏମିତି ବନ୍ଧା ହେଉଛି। କି ସରପ୍ରାଇଜ ଦେଖିଲେ ନା, ସେ ଦେଖାଉଛି ଆପଣମାନଙ୍କୁ, ସେମିତି ବନ୍ଧା ହେଉଛି, ତାର ସେଇଠି ବାନ୍ଧିକି ଖେଳୁଥିବ। ତା ଭିତରେ ସେ ଆମର ଯାହା କାମ ଥିବ କରିବ। ତାପରେ ଇଏ ହେଲା ଗିଲୁ ଗୁନ୍ଦୁଲିଟା ଏଇଟା। ମୁଁ ରାତି ସାରା ମୁଁ ଏଇଠି ଶୋଇଥିଲି, ମାନେ ରାତି 4ଟାରୁ ମୁଁ ଏଇଠି ଶୋଇଥିଲି, ଏତେ ଜୋରେ ଶୀତ ଲାଗିଲା। ସିଏ ବି ଆସିକି ମୋ କୋଳରେ ଶୋଇଥିଲା। ରଶ୍ମିତା ଦିଦି ଏଇଠି ତାର ବାସନ କୁସନ ମଜାମଜି କରିକି ସରିଲା ତା ବାସନ ମସନ ଏବେ ମଜାମଜି। ଚାଲନ୍ତୁ, ସାହେବକୁ ଆପଣମାନଙ୍କୁ ଦେଖାଉଛି। ସାହେବ ଦେଖନ୍ତୁ, ସକାଳୁ କ'ଣ କରୁଛୁ କିରେ? ତ ଚୁଡ଼ା ଖାଇସାରିକି ଏବେ ଅଙ୍ଗନବାଡ଼ି ଯିବ, ରେଡ଼ି ହେଇଯାଇଛି। ଆଉ ମୋବାଇଲ ଟିକେ ନଟିଆ ଦେଖୁଛି। ତା ବାବା ଆସୁଛି, ତାକୁ ନେଇକି ଯିବ। ଏମିତି ଘର ଦ୍ୱାର ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହେଇଗଲା। ବାକି ଏଠା ବି ଭଲସେ ପରିଷ୍କାର ପରିଚ୍ଛନ୍ନ ସଜାସଜି କରିଦେଲି। ତ ଚାଲନ୍ତୁ, ଏବେ ଯିବି, କାମ ହେଲା ଖାଲି ଗାଧେଇବି। ମୋର ମନ୍ଦିର ଯିବାର ନାହିଁ, ରଶ୍ମିତା ତ ଯାଉଛି ମନ୍ଦିର। ଆଉ ବାସ୍ ଖାଲି ଏବେ କାମ ହେଲା ମୋର କ'ଣ, ଏବେ ମୋର କାମ ହେଲା ମୁଁ ଯାଉଛି ଘର। ହଁ, ଜନ୍ ରୁମ୍ଟା ସଫା କରିନି, ତା ରୁମ୍ଟା ଓଳେଇନି, ତାକୁ କିନ୍ତୁ ଛାତ ଉପରକୁ ଛାଡ଼ି ଦେଇଛି। ଆଉ ତାକୁ ତା ରୁମ୍ ଓଳେଇବି, ତାପରେ ମୁଁ ଗାଧେଇ ଯିବି। ଗାଧେଇକି ଆସିଲେ କ'ଣ ଟିଫିନ୍ ବନା ହେବ, ରଶ୍ମିତା ମନ୍ଦିରରୁ ଆସିଲେ ମୁଁ ବନେଇ ଦେଇଥିବି। ତେଣୁ ଚାଲନ୍ତୁ, ଏକାଳେ କାମ ସରିଲା ପରେ ଦେଖା ହେବା। ବାବା ଆସିଲେ ଅଙ୍ଗନବାଡ଼ି ଛାଡ଼ି ଦେଇକି ଆସିବା। ବ୍ୟାଗ୍ କ'ଣ କଲୁ? ବ୍ୟାଗ୍ କାଇଁ ବ୍ୟାଗ୍ ଅଛି, ତା ବାବା ସହିତ ଯାଉଛି। ହେଲା, ମୋ ପୁଅକୁ ସମସ୍ତେ କଂଗ୍ରାଚୁଲେସନ କହିବା। ମୋ ପୁଅ ଏବେ ପାଠ ପଢିବାକୁ ଗଲାଣି। ସମସ୍ତଙ୍କୁ କହିଦେ, ମୁଁ ଅଙ୍ଗନବାଡ଼ି ଯାଉଛି ଏବେ। କହିଦଉନା, କ୍ୟାମେରା ସାମ୍ନାରେ କହିଦଉଛି। ଅଛି ନା, ତା ବ୍ୟାଗ୍ ପକେଇ ଦଉନ ପଛରେ। ତ ପାଣି ବୋଟଲ ନଉନି କି? ତୁ ଯା, ମୁଁ ଯାଇକି ଖୋଇଦେଇକି ତତେ ଆସିବି। ତୁ ଯା, ହେଲା, ମୁଁ ଯାଇକି ଆଣିଦେବି ତତେ, ଖୋଇଦେବି, ଆସିବି। ବ୍ୟାଗଟା ନଉନୁ। କହୁଛି ବ୍ୟାଗ ନେବିନି, ସେମିତି ଯିବି। ଆଉ ବାପା ଧରିକି ଖାଲି ଯିବ, ବାପା ଖାଲି ଧରିଯିବ। ତା ବାପାକୁ ଦେଖିକି, ବାପା ଦେଖିକି। ଆରେ ଏଇଟୁକା ବ୍ୟାଗ ନବୁନୁ? ବାପା ମା ବ୍ୟାଗ ନହେଲେ ଦିଦି ବାଡେଇବେ। ଚପଲ ତ ଚପଲ ନେଲେ ଖାଲି ପାଦରେ ଯିବୁ ଚାଲିକି, ତାତି ଯିବ ପାଦ। ଆଣିବି ଚପଲଟା, ବାପା କାଖିକି ନବା। ଆଉ ତାକୁ ନିଜେ କାଖିକି। ତୁ ଯା, ଥିବୁ, ମୁଁ ଯାଇକି ଖୋଇଦେଇକି ଆଣିକି ଆସିବି। ହଁ, ବାଏ, ଲଭ୍ you. ଚାଲ ଧନ, ଟାଟା। ଧନ, ଟାଟା। ବାପା ତାକୁ ନେଇକି ଗଲା ମୁଣ୍ଡରେ ବସେଇକି। କହୁଛି ବ୍ୟାଗ ନେବିନି। ହଁ। ତ ଦେଖନ୍ତୁ, ଖେଳି ଖେଳିକି ଶୋଇ ପଡ଼ିଲା। ଶୋଇପଡ଼ିବ, ଟାଇମ୍ ହେଇଗଲାଣି। ବାନ୍ଧିକି କାମ କରିବା ପାଇଁ ପଡ଼ୁଛି ତାକୁ, ନହେଲେ ହଇରାଣ କରୁଛି ତ।
ଲକି, କ'ଣ କରୁଛୁ? ଲକି, ଆଲୋ, ଚିହ୍ନି ପାରୁନୁ ନା କ'ଣ?
ତ ଚାଲନ୍ତୁ, ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆପଣମାନେ ଗେସ୍ କରନ୍ତୁ ଏବେ କେତେ ରାତି ହେଇଛି ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି। ଏବେ ରାତି ଆସିକି 12ଟା ହେଇଗଲାଣି ଆଉ ଯାହା ଯେତିକି କାମ ଥିଲା ସାରିକି ଏବେ ଆସିକି ଭିଡ଼ିଓ ଏଡ଼ିଟିଂ କରୁଛି। ତ ସେଥିପାଇଁ ଏଇଟା ପ୍ରୋବ୍ଲେମ୍ କରାଏ ମୋତେ କି ଏତିକି ରାତିରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଇଚ୍ଛା ହୁଏନି ବୋଲି ମୁଁ ଭିଡ଼ିଓ ପୋଷ୍ଟ କରିବା ବହୁତ ଲେଟ୍ ହୁଏ। ଫିର୍ ବି ମୁଁ ମାଇଣ୍ଡରେ ସେଟ୍ କରିଛି କି ନା, ମୁଁ ପୁଣି ଥରେ ଆଗ ଭଳିଆ ଯେମିତି ମୁଁ ରାତି ଅନିଦ୍ରା ହେଉଥିଲି, ଯାହା ବି ହେଉଥିଲି, କଷ୍ଟ ହେଉଥିଲା, ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେମିତି ହିଁ କରିକି ଆପଣମାନଙ୍କୁ ଦେବି। ତ ଆପଣମାନେ ଏଇଠି ଦେଖିପାରୁଥିବେ କି ମୁଁ ଆମ ଗାଈର ବେକକୁ ଆଉଁସି ଦେଉଛି। ବହୁତ ଜଣଙ୍କର ଯେମିତି କହିବାର ଥିଲା କି ତୁମର କାହିଁ ଗାଈ ରଖୁନ, କୁକୁର ବିଲେଇ ସବୁ ରଖିଛ, ଗାଈ କାହିଁ ରଖିନ? ସମସ୍ତଙ୍କୁ କହି ରଖିବି, ଆମର ବି ଗାଈ ଅଛି। ଆଉ ହଁ, ମୋତେ ଗାଈ ସେବା କରିବା ପାଇଁ ବି ଭଲ ଲାଗେ, ନୁହେଁ କି ମୁଁ କରେନି। ତ ଦେଖନ୍ତୁ, ଆମ ଗାଈ ମୋତେ ଚିହ୍ନିଛି ବୋଲି ତା ବେକଟା ଦେଖାଉଛି। ଏଇଟା କରିବାର କାରଣ ହେଲା, ଏଇଟା ମୁଁ ମାନେ ସବୁବେଳେ ତ କରୁନଥିଲି। ବାକି ଆପଣମାନଙ୍କୁ ଗୋଟେ ଏଇଠି ଗୋଟେ ଜିନିଷ କହି ରଖିବି, ଯଦି ଆପଣମାନେ ମାନସିକ ଦୁଶ୍ଚିନ୍ତାରେ ପୀଡ଼ିତ ହେଉଛନ୍ତି ବା ମାନସିକ ଦୁଶ୍ଚିନ୍ତା ଆପଣମାନଙ୍କୁ ଘାରୁଛି ବା ମାନସିକ ଦୁଶ୍ଚିନ୍ତା ଆପଣମାନଙ୍କୁ ବହୁତ ଚିନ୍ତାଶୀଳ ଭିତରକୁ ଟାଣି ନେଉଛି, ତ ଆମେମାନେ କ'ଣ କରିବା ଦରକାର ନା, ଯେକୌଣସି ଗାଈ ହେଉ, ବଳଦ ହେଉ, କେହି ବି ହେଉ, ଗୋମାତା ହୁଅନ୍ତୁ, ତ ତାଙ୍କର ବେକ ପାଖକୁ ଆଉଁସିଲେ ନା ସେ ଉପରକୁ ବେକଟା ଟେକନ୍ତି ଆଉ ସେ ନିଜେ ଠାକୁରଙ୍କୁ ଜଣାନ୍ତି କି ପ୍ରଭୁ, ଏ ମୋତେ ଆଉଁସିକି ବା ସ୍ନେହ ଦେଇକି ଯେଉଁ ପ୍ରକାର ଶାନ୍ତି ଦେଉଛି, ତାକୁ ମାନସିକ ଶାନ୍ତି ମିଳୁ। ତ ଏଇଥିରେ ଆମର ମାନସିକ ଶାନ୍ତିଟା ଦୂର ହୁଏ। ତ ଏଇଟା ମୁଁ ଜଣେ ଆଷ୍ଟ୍ରୋଲୋଜରଙ୍କ ଠାରୁ ଶୁଣିଛି ଆଉ ତାପରେ ବହୁତ ସାରା ଇଏରେ ମୁଁ ଏଇଟା ଦେଖିଛି। ତ ସେଥିପାଇଁ ମୁଁ ବି ଏଇଟା ମଧ୍ୟ କରୁଛି କି ମୋତେ ବି ଟିକେ କେଉଁଠି ନା କେଉଁଠି ମୋର ମାନସିକ ଚିନ୍ତା ରହୁଛି, ତ ମୁଁ ବି ସେ ଭିତରୁ ବାହାରି ଆସିବା ପାଇଁ ଚାହେଁ, ତ ମୁଁ ଏଇଟା କରେ। ତେଣୁ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଏହାର ଫାଇଦା କ'ଣ ହେଉଛି। ଫାଇଦା କ'ଣ ପାଇଲା ପରେ ମୋତେ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ମୁଁ ତ ଏବେ ଗାଧା ପାଧା କରିନି, ଏବେ ଆପଣମାନଙ୍କ ସହିତ ଗାଧେଇ ପାଧେଇ ସାରିଲେ କଥା ହେଉଛି।
ଏବେ ଫଟାଫଟ ଗାଧେଇକି ପଳେଇ ଆସିବି। ଏବେ ଘରେ ଯେହେତୁ ରହିଛି, ତ ସବୁ କାମକୁ ନିହାତି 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 କରିବି। ତ ଆକୁ ଏଇଠି ବାନ୍ଧିଦେବି ଖଟରେ। ଖଟ ବାଡ଼ରେ ଦେଖନ୍ତୁ, ଗୋଟେ ସବୁବେଳେ ଗୋଟେ ଲାଗିଛି ଗୋଟେ ହ୍ୱାଇଟ୍ କଲର୍ର ସ୍କାର୍ଫଟେ। ତ ସେଇଟାକୁ ବାନ୍ଧିବି, ବାନ୍ଧି ଦେଇକି ମୁଁ ଗାଧେଇ ଯିବି। ନହେଲେ ସେଠି ଇଏ ଯେଉଁଠି ବନ୍ଧା ହେଉଛି ସକାଳ ଟାଇମ୍ରେ, ସେଠି ଖରା ପଡ଼ିଗଲାଣି। ତାକୁ ଏଇଠି ନା ବାନ୍ଧିଦେଲେ ଇଏ ତାର ଖାଇ ଦେଇଛି। ସକାଳୁ ଉଠିକି ମୁଁ ତାକୁ ଖୁଆଇ ଦେଇଥିଲି, ତାର ଖାଇ ଦେଇଛି, ସେ ଶୋଇପଡ଼ିବ। ମୁଁ ଗାଧେଇକି ଆସିଲେ ଶୋଇପଡ଼ିଥିବ। ତାପରେ ତା ମା ଆସିବ, ମାନେ ରୋଷେଇବାସ କରିବ। ହଁ, ଆଜି ମୁଁ ମୋତେ ଏବେ ଯିବାର ଅଛି, ଟିକେ ପରିବା ପାଇଁ ଯିବି, କାହିଁକିନା ଭାଇନା ଦୋକାନକୁ ପରିବା ଆଣୁଛନ୍ତି ସତ, କିନ୍ତୁ ଫ୍ରେଶ୍ ପରିବା ଦେଉନାହାନ୍ତି, ପରିବାଟା ଶୁଖିଲା ପରେ ଦେଉଛନ୍ତି। ମୋତେ ଜମା ବି ଭଲ ଲାଗୁନି ଖାଇବା ପାଇଁ। ଜାଣିଛନ୍ତି, ସାଧା ଖାଇବା ତ ଟିକେ ଫ୍ରେଶ୍ ପରିବା ହେଲେ ଭଲ ଲାଗୁଛି ଖାଇବା ପାଇଁ। ତ ସେଇଥିପାଇଁ ମୁଁ ରାତିରୁ କାଲି ତାଙ୍କୁ କହିଛି, ମୁଁ କହିଲି, ଦେଖ, ତମେ କାଲି ଯାହା କରୁଛ କର, ମୁଁ ମୋର ପରିବା ଆଣିବାକୁ ଯିବି, ତ ମୋତେ ରାଗ ଯାହା କରୁଛ। ତ ଚାଲ, ତାକୁ ବାନ୍ଧିଦେବା, ତାପରେ ମୁଁ ଗାଧେଇକି ଆସିବି।
ତ ସେଇଠି ଶେଖରକୁ ମୁଁ ବାନ୍ଧିକି ପଳେଇଲି ଗାଧେଇ। ଆଉ ଯେଉଁଟାକି ଟାଇମ୍ ଲାପ୍ସରେ ଏ ଭିଡ଼ିଓଟା ମୁଁ ସୁଟ୍ କରିଥିଲି। ଏଇଟା ସୁଟ୍ କରିବାର କାରଣ ଥିଲା କି ଆପଣମାନଙ୍କୁ ମୋତେ ଦେଖେଇବାର ଥିଲା କି ସେ କେମିତି ବାନ୍ଧି ସାରିଲା ପରେ ତା ରିଆକ୍ସନ୍ କେମିତି ରୁହେ ଆଉ ସେ କାନ୍ଦେ କି ନାହିଁ। ସେ ଜମା ବି କାନ୍ଦେନି। ସେ ଏମିତି ପଡ଼ି ଉଠି ପଡ଼ି ଉଠି ଏମିତି ହେଇ ହେଇ ସେଇ ନା ସେ ଆରାମସେ ପୁରା କ୍ୟୁଟ୍ ସା ଭାବେ ଶୋଇପଡ଼େ, ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଛାଡ଼ିକି ଗାଧେଇ ପଳେଇଲି। ମିନିମମ୍ ଅଧଘଣ୍ଟା ପରେ ଆସିକି ଦେଖିଲା ବେଳକୁ ସେ ଆରାମସେ ତାର ଶୋଇପଡ଼ିଛି। ଆଉ ତାପରେ ମୁଁ ମୋ ମୋବାଇଲ ଉଠାଇ ନେଲି। ତ ଆଶା କରୁଛି କି ଆପଣମାନେ ମଧ୍ୟ ଏଇ ମୋମେଣ୍ଟଟାକୁ ଏନ୍ଜୟ କରିଥିବେ।
କଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ଶମ୍ଭୁଭବହରं ସର୍ବଲୋକୈକନାଥं। ସୌରାଷ୍ଟ୍ରସୋନାଥ च ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟାं ମହାକାଳं ଓଙ୍କାରମମଳେଶ୍ୱରं ପରଲ୍ୟବୈଦ୍ୟନାଥ ଚ ଢାକିନ ଭୀମଶଙ୍କରं ସେତୁବନ୍ଧେ ରାମସୀତାं କମଣି ବାରାଣସୀ ବିଶ୍ୱ ତ୍ର୍ୟମ୍ବକं ଗୌତମୀ ତଟେ ହିମାଳୟ ତୁ କେଦାରଧସ୍ମं च ଶିବାଳୟम् ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ବ୍ରତ ପଠେନ ସପ୍ତଜନକୃତ ପାପପୂର୍ଣ୍ଣ ବିନଶ୍ୟତି। ଘରେ ଏବେ ଟିକେ ଯାହା ଯେତିକି ପୁରାଣ ଥିଲା କରିଦେଲି। ଏବେ ଭାଇନାଙ୍କୁ ଟିକେ ଖାଲି ପାଦୁକ ଦେଇ ଆସିବି, ରଶ୍ମିତା ମନ୍ଦିରରୁ ଆଣିଛି। ତ ବିଶ୍ୱାସ ତ କହିବି ଆପଣମାନଙ୍କୁ, ପାଦୁକ ଖାଲି ତାଙ୍କୁ ମୁଁ ଦେଉଛି କେମିତି ସେ ଗୁଟୁକା ଛାଡ଼ିବେ ବୋଲି। ଠାକୁରଙ୍କ ପାଖେ ମାନସିକ ରଖିଛି, ପ୍ରଭୁ ସେ କେମିତି ଗୁଟୁକା ଛାଡ଼ି ଦିଅନ୍ତୁ। ସଫଲ ବବଲ ଯେଉଁ ଖାଉଛନ୍ତି ମୋତେ ଭଲ ଲାଗୁନି, ଯେତେ କହିଲେ ଶୁଣୁନାହାନ୍ତି। ସେଥିପାଇଁ ମୁଁ କହିଲି ନାହିଁ, ତା ପାଦୁକ ଖୁଆଇ ଖୁଆଇ ଭଗବାନ କରିବେ ଏମିତି, ସେ ଆପେ ଛାଡ଼ିବେ। ବେଳେବେଳେ ଭାବିଲେ ବହୁତ ଡର ଲାଗୁଛି ସଫଲ ଫଫଲ କଥା। ଚାଲନ୍ତୁ, ମୁଁ ଗାଡ଼ିରେ ପଳେଇବି। ପାଦୁକ ଦେଇକି ଆସି ସାରିଲା ପରେ ପରିବା ପାଇଁ ଯିବି। କାଲି ଦୋକାନକୁ ସବୁ ମାଲ ଆସିଛି, ଆହୁରି ଭର୍ତ୍ତି ହେଇଛି। ସବୁ ବସ୍ତା ବସ୍ତା କାଲି ଆସିଥିଲା, ସବୁ ଡବାମାନଙ୍କୁ କଢ଼ା ହେଇଯାଇଛି। କାଲି ଭାଇନା ସେ ଯୋଗୁଁ ଆସିଲା ବେଳକୁ ହେଲାଣି ଗୋଟେ ପାଖାପାଖି ରାତି। ଏଇଟା କ'ଣ ମିଶିରି ଶାଗୁ। ତ ସବୁ ଏବେ ସକାଳୁ ଆସିକି ସଜାସଜି କରିଛନ୍ତି। ଖୁଡ଼ି କାହା ସାଙ୍ଗେ ଗଲା? କାହା ସାଙ୍ଗେ ଗଲା? ଏଇ ଯୋଉ ଦିଦି ତାଙ୍କର। ମୋର ଖିଆଲ ନାହିଁ ସାହୁନ ଅଙ୍ଗନବାଡ଼ି ଆସିଛି ବୋଲି। ହଁ ଲୋ, ମୋ ପିଲାକୁ ଡେରି ହେଇଗଲା, ମୋର ଲକ୍ଷ୍ୟ ନାହିଁ। ସେ ଏବେ ମୋ ସ୍କୁଲରେ ବି ନାହିଁ, ତା ଦିଦିଙ୍କ ସହିତ ଗଲା ଯେ କୋଉ ପଟେ ଗଲା ବି ମୁଁ ଜାଣିପାରୁନି। ସାହେବ ଆଇଲେ ଏଇଠି। ଆଉ ମୁଁ ଯାଇକି ତତେ କେତେ ଡାକିଲି ଡାକିଲି, ମୁଁ ଯାଇକି ଅଙ୍ଗନବାଡ଼ି ପାଇଲିନି। ମୁଁ କହିଲି
ମତେ ବା ଦିଦି ଗୋଟେ ଫୋନ କଲେ, ଆମ ବାଡ଼ି ଦୁଆଠି ମୁଁ ଆଜି ପୁଅକୁ ନେଇଯିବୁ।
ହଁ, ମୁଁ ଯାଇକି ଅଙ୍ଗନବାଡ଼ି ଠୁ ଘରେ ବୁଲିକି ଆଇଲି। ଚୁପ୍ ପଳାଇଲି, ତୁ ଆସିଲୁ, ମୁଁ ଯାଇକି ଆଣିଥାନ୍ତି।
ଦିଦି।
କଣ ବୁଝିଲୁ?
ମୁଁ ବା ଘରେ କବାଟ ଦେଇକି ଯାଇଥିଲି, ଛତୁଆ ମିଣି ଦେଇଛି। ଦିଦି ମତେ କହୁଛି, କାହିଁ ବୋଉ କାହିଁ ମତେ ନବାକୁ ଆଇଲାନି?
ମୋର ଖିଆଲ ନାହିଁ।
ବୋଉ ବା ଯାଇଛନ୍ତି ବାପାଙ୍କ ପାଖକୁ। ଏ ଜଲ୍ଦି ପଳେଇ ଯାଇଛି।
ହଁ, ତ ଟାଇମ୍ କିଛି ତ ବେଶୀ ହେଇନି।
ଜଲ୍ଦି ପଳେଇ ଯାଇଛି।
ହଁ, ମୋର ଆଉ ଏତେ ଖିଆଲ ନାହିଁ, ମୁଁ ସେଇଟା
ମୁଁ ତମକୁ କହିଥାନ୍ତି, ଟାଇମ୍ ତ କିଛି ହେଇନି।
ଚାଲନ୍ତୁ, ସିଏ ଅଙ୍ଗନବାଡ଼ିରୁ ସାରିଲେ ସେ ପାଇଲେଣି ସେ ଘରେ। ଚାଲନ୍ତୁ, ଏବେ ରିକିର ମୋର ବାହାରିଲୁ ପରିବା କିଣିବାକୁ ଯାଉଛୁ। ମୁଁ ଯଦି ମଲି ରିକି ଦାୟୀ। ଏ ପ୍ରଭୁ, ସବୁ ଲାଗିଲା ତମକୁ। ବସିଲି। ଆଁ ଚା। ଆମେ ଆସିକି ପହଞ୍ଚିଗଲୁ ପରିବା ଦୋକାନରେ। ଏ ଦାଦାଙ୍କ ଝିଅ, ଏଇ ପପୁ, ଦେଖିଲେ ଜାଣିଛଟି? ସାରୁ ବଢିଆ ହେଇଛି। କିଣିଦେନୁ କୋବି? ନାଇଁ ପା, କୋବି ଗୁରା ଜମା ଭଲ ଲାଗୁନି। ପରିବା ବି ବେଶୀ କିଛି ନାହିଁ ଲୋ। କଣ ନେବି? ଭେଣ୍ଡି ନେଇଯିବା, ଶାଗ ନେଇଯିବି, କଲରା ଅଛି, ପୋଟଳ ଗୁଡ଼ା ବି ବାଗ ନାହିଁ, ପୋଟଳ ପାଚି ଯାଇଛି। କାକୁଡ଼ି ନେଇଯିବା ଟିକେ, ସାରୁ ଫାରୁ କ୍ୟାପ୍ସିକମ୍, ଧନିଆ ପତ୍ର ଅଛି। ଆଉ କିଛି ନାହିଁ, ଏତିକି ନେଇକି ପଳେଇବା। ଆଉ ବାଗ ନାହିଁ, ବଛା ବଛି ହେଇଗଲାଣି।
ଆଉ ଏରା କଣ କହିଲ? କଣ କହୁଛୁ?
ବୁଢ଼ା ଭେଣ୍ଡି, ବୁଢ଼ା ଭେଣ୍ଡି। ଚାଲନ୍ତୁ, ଆସି ସାରିକି ପରିବା ପତ୍ର ଆମେ ମାନେ ଆଣିକି ଆସି ସାରିକି ରଶ୍ମିତା, ମୁଁ ସମସ୍ତେ ମିଶିକି ଏମିତି ସଜାସଜି କରିଦେଲୁ। କରିସାରି ରିକିର ମୋର ଆମ ଘରେ ଆମେ ଟିକେ ପଖାଳ ଖାଇଦେଲୁ ସାଙ୍ଗ ହେଇକି। ଆମେ ସମସ୍ତେ ଆଜି ଭାବିଥିଲୁ ସାଙ୍ଗ ହେଇକି ଖାଇବୁ, କିନ୍ତୁ ଆମେ ତ ସେଇଟା ଗଲୁ ନା, କାଲିଠାରୁ ରଶ୍ମିତା କିଛି ଖାଇନଥିଲା। ମୁଁ କହିଲି, ଝିଅ, ତୁ ଖାଇ ଦେଇଥିବୁ। ସେ ତାର ଫାର୍ମାସିର ଖାଇ ଦେଇଥିଲା। ଆଉ ଆମେ ଏବେ ରିକିର ମୋର ସାଙ୍ଗ ହେଇକି ଖାଇକି ଉଠିଲୁ। ବସିଛି ଟିକେ ନାକୁ, ଆଉ ରୋଷେଇ ହବ। ମାଛ ତ କ'ଣ ଆଜି ଆସିଛି, ବହୁତ ଦିନ ପରେ ପୁଣି ଘରକୁ ଟିକେ ମାଛ ଆସିଛି, କଉ ମାଛ। ରଶ୍ମିତା କହିଲା, ନାନୀ, ତମେ, ମୁଁ ସେପଟେ ମାଛଟା କରୁଛି, ତମେ ଏପଟେ ସାଧା ବନେଇବ। ତ ଜହ୍ନି ରାଇ ବସିଛି, ଶାଗ ଭଜା ହବ। ପରିବା ତ ବେଶୀ କିଛି ନଥିଲା, ଯୋଉଠିକି ଯାଇଥିଲି ପରିବା ପାଇଁ ବେଶୀ କିଛି ନଥିଲା, ଆପଣମାନେ ଦେଖିଛନ୍ତି। ହେଲେ ବି ଯାହା ଯେତିକି କିଣିକି ଆଣିବା କଥା ଆଣିଲୁ। ବାକି ଚାଲନ୍ତୁ, ମତେ ବହୁତ ଜଣ ବହୁତ ଥର ଭାବରେ ପଚାରୁଛନ୍ତି କି ଲକି କାହିଁ ଆସୁନି, ଲକି କାହିଁ? ଲକି ଆକ୍ଚୁଆଲି ତ ଜାଣିଛନ୍ତି ଆପଣମାନେ, ତାର ମ୍ୟାରେଜ ହେଇଥିଲା। ସବୁ କଥା ତ ଖୋଲିକି ମୁଁ କହିବା ପାଇଁ ଚାହୁଁନି। ତାର ବାହାଘର ହେଇଥିଲା, ଏବେ ସେ ଘରେ ଆସିକି ଅଛି, ମାନେ ଗାଁରେ ଅଛି ଆସିକି। ସାୟଦ କିଛି ପ୍ରୋବ୍ଲେମ ଅଛି, ସାୟଦ କିଛି ପ୍ରୋବ୍ଲେମ ଅଛି ବୋଧେ, ତାର ଶାଶୁଘର ଲାଇଫ ନେଇ କିଛି ପ୍ରୋବ୍ଲେମ ବୋଧେ ଅଛି। ମୁଁ ଗାଁରେ ତ ଯେହେତୁ ଅଛି ଶୁଣୁଛି ସବୁ, ତ କିଛି ପ୍ରୋବ୍ଲେମ ଅଛି, ସେଥିପାଇଁ ସେ ଏଇଠି ଅଛି, ଗାଁରେ ଅଛି। ଆମ ଘରକୁ ଆଉ ସେ ଆସୁନି କି ଆସୁନି ମାନେ କ'ଣ, ଆମେ ମାନେ ହିଁ ତ ଚାନ୍ସ ହିଁ ଦଉନୁ ଆସିବା ପାଇଁ। ହଁ, ଦେଖିଲେ କୋଉଠି କେତେବେଳେ, ଯେମିତି ଆପଣମାନେ ସକାଳେ ଦେଖିଥିବେ କି ମୁଁ ତ ଡାକୁଥିଲି, ଦେଖିଲେ ଏମିତି କୋଉଠି କେତେବେଳେ କଥା ହୁଏ। କିନ୍ତୁ ଏମିତି ଆଉ ଘରକୁ ଆସିବା, ଏଇସବୁ ଜିନିଷ, ଆଉ ଗୋଟେ ସମ୍ପର୍କ ବଢ଼େଇବା, ସେଇ ସବୁ ଜିନିଷ ହଉନି। କାହିଁକିନା ଗୋଟେ କଥାରେ ନାହିଁ, ଥରେ ଯିଏ ତମ ବିଶ୍ୱାସରେ ବିଷ ଦେଇଛି ନା, ତାକୁ ଦ୍ୱିତୀୟବାର ବିଶ୍ୱାସ କରିବା କଥା ନୁହେଁ। ତାପରେ ବି ଘର ଲୋକଙ୍କର ଆଉ ସମ୍ମତି ନାହିଁ। ନୋ ଡାଉଟ୍, ଲକି ଗୋଟେ ଭଲ ଝିଅ, ଭଲ ପିଲା, ସେ ମୋତେ ବହୁତ ଭଲ ପାଏ। ଏବେ ବି ସେ ମୋତେ ବହୁତ ଭଲ ପାଏ। ଏବେ ବି ସେ ମୋତେ ଯଦି ଦେଖିବ ଏକୁଟିଆ କୋଉଠି ଭାଉଜ ଠିଆ ହେଇଛି, ଦୌଡ଼ିକି ମୋ ପାଖକୁ ଆସିକି ମୋ ସହିତ କଥା ହବ। କିନ୍ତୁ ମୁଁ ଆଉ ସବୁ ସେଇ ଜିନିଷ ଚାହୁଁନି। ସେଇ ଜିନିଷ ଏଇଥିପାଇଁ କି ଚାହୁଁନି କି ଯିଏ ମାନେ ଯୋଉ କୁହନ୍ତି ନା, ତାକୁ ତ ନେଇକି କେବଳ ତା ସହିତ ମୋ ରିଲେସନ୍ ନଥିଲା ନା, ତା ଫ୍ୟାମିଲି ସହିତ ବି ଥିଲା। ତେଣୁ ସିଏ ଯାହା ବି ଭୁଲ କଲା ବା ସିଏ ତା ଭୁଲ ତା ମୁଁ କହିବି, ସେ ଛୋଟବେଳେ ତାର ବି କଟେ ବୁଦ୍ଧି, ତା ଫ୍ୟାମିଲି ହୁଅନ୍ତୁ, କେହି ବି ହୁଅନ୍ତୁ, ଯାହା ବି ଭୁଲ କରେ ତାର ଫଳ ତ ସାୟଦ ସେମାନଙ୍କୁ ମିଳି ସାରିଲାଣି। ସେସବୁ କହିବା ବି ଜରୁରତ ନାହିଁ। ବାକି ରହିଲା ମାନେ ଆପଣମାନଙ୍କୁ କେବଳ ଗୋଟେ କଥା କହିବି, ଏତିକି ବିଶ୍ୱାସ କରିବେନି, ମାନେ ମୁଁ ନୁହେଁ, ରଶ୍ମିତାକୁ ମଧ୍ୟ ଆପଣମାନେ ପଚାରିବେ, ଆଜି ପର୍ଯ୍ୟନ୍ତ ମୋ ସହିତ ଯେଉଁମାନେ ବି ମୋ ପଛେ ପଛେ ମୋ ପାଇଁ ଛୁରୀ ମାନେ ପେଲିବାର, ଛୁରୀ ଭୁସିବାର ଯୋଉ କାରସାଦି କରିଛନ୍ତି ନା, କିଛି ଦିନ ପରେ ନା ସେମାନଙ୍କ ସହିତ ଏମିତି କିଛି ଘଟେ, ମାନେ ମୋ ଲାଇଫରେ ସବୁ ମୁଁ ସେଇଟା ଭାବେ କି ପ୍ରଭୁ ସତରେ କେତେ ଦୟାଳୁ। ମାନେ ମୋ ଦେହରେ ଆଞ୍ଚ ଟିକେ ଆସିବାକୁ ପ୍ରଭୁ ଦିଅନ୍ତିନି, କେବେ ବି ନାହିଁ, କୌଣସି ପରିସ୍ଥିତିରେ ବି ନାହିଁ।
ଏମିତି ମୋ ଲାଇଫରେ 5-6 ଜଣ ହେଲେଣି। ଯେଉଁମାନେ ଭାଇ ମୋ ସହିତ ଭଲରେ ମିଶିଥିବେ, ପଛଆଡ଼ୁ ମୋ ପାଖେ ଛୁରା ମାରୁଥିବେ। କିଛି ଦିନ ପରେ ସେମାନଙ୍କର ଏମିତି ଅବସ୍ଥା କି ସବୁ ସତ ସାମ୍ନାକୁ ପଳେଇ ଆସେ। ତାପରେ ସେମାନଙ୍କ ସହିତ ଏମିତି କିଛି ଘଟେ, ସେମାନେ କୋଉ କୂଳରେ ବି ରୁହନ୍ତିନି। ତେଣୁ ମୁଁ ସବୁବେଳେ କେବଳ ଠାକୁରଙ୍କୁ ଏତିକି ଧନ୍ୟବାଦ ଦେଇକି, ଯେମିତି ଗୋଟେ ମା ତା ଛୁଆକୁ ଘଣ୍ଟ ଘୋଡ଼େଇକି ରଖେ ନା, ମୋତେ ପ୍ରଭୁ ସେମିତି ରଖିଛନ୍ତି। ସବୁବେଳେ ସେ ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। କେବେ ମୋ ଦେହରେ ଆଞ୍ଚ ଆସିବାକୁ ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆପଣମାନଙ୍କ ଆଗରେ ସବୁ ଜିନିଷ ମୁଁ କହିଛି, ଦେଖେଇଛି, କେବେ ବି ଆଞ୍ଚ ଆସିବାକୁ ଦେଇନାହାନ୍ତି। କାହିଁକିନା ମୁଁ ଯାହା ସହିତ ବି ମିଶେ, ମୁଁ ମଣିଷ, ମୁଁ ସମସ୍ତଙ୍କ ମନ କଥା ଜାଣିପାରିବି। ତେଣୁ ମୁଁ ଯାହା ସହିତ ବି ମିଶେ, ଖୋଲା ହୃଦୟରେ ମିଶେ, ଭଲ ମନରେ ମିଶେ, ସେମିତି କିଛି ଇରାଦା ମୋର ନଥାଏ। କିନ୍ତୁ ସେମାନଙ୍କର ଇଣ୍ଟେନସନ୍ ମୋ ପ୍ରତି ଖରାପ ଥାଏ, ବା କିଛି ଦିନ ପରେ ମୋ ସହିତ ମିଶିଲା ପରେ ସେମାନେ ଗୋଟେ ଅଟୋମେଟିକ୍ ଖରାପ ହେଇଯାଆନ୍ତି, ଗୋଟେ ଅଲଗା କଥା ଭାବନ୍ତି, ଏମିତି ସେମିତି। ସତରେ ଲିଜାଟା ଏମିତି କି, ସତରେ ଲିଜାଟା ମାନେ ଆଜିକା ଡେଟ୍ରେ ଦୁନିଆଟା ଏତେ ଖରାପ ହେଇଗଲାଣି କି ଗୋଟେ ଭଲ ମଣିଷକୁ ଗ୍ରହଣ କରିବା ଆଜିକା ଡେଟ୍ରେ ଗୋଟେ ମାନେ ସହଜ କଥା ନୁହେଁ। ତେଣୁ ମତେ ଯେମିତି କୁହନ୍ତି ନା, ମୋ ଠାକୁର ଯେମିତି ମୋ ମାନେ ମୋ ରାମଚଣ୍ଡୀ, ମୋ ପ୍ରଭୁ ସମସ୍ତେ ଯେମିତି ମୋ ଚାରିଦିଗେ ବୁଲୁଛନ୍ତି, ମୋତେ ପ୍ରତି ମୁହୂର୍ତ୍ତରେ ଅନୁଭବ ହୁଏ। ମାନେ ଏବେ କହିଲେ ବି ମୋତେ କାନ୍ଦ ଆସୁଛି। ଯେଉଁମାନେ ମୋ ସହିତ ବଦମାସି କରିଛନ୍ତି, ମୋତେ ଖାଲିରେ ପକାଇବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କ ଜୀବନ ଏବେ ବି କହୁଛନ୍ତି ନର୍କ ହେଇଯାଇଛି, ଆଉ ସେମାନେ ଉଠି ହିଁ ପାରୁନାହାନ୍ତି ସେଇ ଜାଗାରୁ। ତେଣୁ ମୁଁ ତ ହସିବିନି, ଭଗବାନଙ୍କୁ ଡାକିବି ସେମାନେ ରିଲିଜ ହୁଅନ୍ତୁ ଆଉ ନିଜର ଭୁଲଟା ବୁଝିପାରନ୍ତୁ। କାହା ସହିତ ବି ଆଜ୍ଞା ଯଦି କିଏ ତୁମକୁ ବିଶ୍ୱାସ କରୁଛି, ଭରସା କରୁଛି ନା, ତ ବିଶ୍ୱାସ ଭରସା କେବେ ଭାଙ୍ଗନି। ଆଉ ହଁ, ଯଦି କାହା ବିଷୟରେ କିଛି ନ ଜାଣିଛ, ସେଇଟା ବି ତା ନାଁରେ ଏତେ ଫେଲେଇବନି। କାହିଁକିନା ମଣିଷ ସିନା କିଛି ଦିନ କିଛି ମୁହୂର୍ତ୍ତ ପାଇଁ ବିଶ୍ୱାସ କରିବେ, କିନ୍ତୁ ଭଗବାନ ଯେ ଉପରେ ବସି ସବୁ ଜାଣିଛି ନା। ତେଣୁ ଚାଲନ୍ତୁ, ବେଶୀ କଥା ହେବିନି। କଥା ହଉ ହଉ ତ କଥା କୁଆଡ଼େ ଯାଏ। ମୋ ସହିତ ବହୁତ ସାରା ରିଲେଟେଡ୍ ଜିନିଷ କିଛି ଘଟେ, ଆପଣମାନଙ୍କୁ ମୁଁ ଏଇଥିପାଇଁ ସେୟାର କରିକି ଆପଣମାନେ ବି ସଜାଗ ହେଇଯିବେ। ଆପଣ ସିନା ମୋତେ ଦେଖୁଛନ୍ତି, ମୁଁ ଏଡ଼ିକି ଚୁଙ୍ଗୁଡ଼ିଟେ ଚୁଇଁଟିଏ, ମୋ ହାଇଟ୍ ଏତେ ନୁହଁ ଯେ ମୋ ହାଇଟ୍ ଅଧିକ, 5 ଫୁଟ 2 ଇଞ୍ଚ ମୋ ମୁଁ। ଦେଖୁଛନ୍ତି ସିନା ମୋତେ, କିନ୍ତୁ ମୋ ସହିତ ସବୁ ଯାହା ଯାହା ଘଟଣା, ଯଦି ତମମାନଙ୍କ ସହିତ ସେମିତି କେବେ ଘଟିବ, ତମର ପୁରା ହାରାସ ହେଇଯିବ, ପୁରା ହାରିଯିବ। କିନ୍ତୁ ମୁଁ କେବେ ହାରେନି, ମୁଁ କାହାକୁ ଡରେନି। ତ ଚାଲନ୍ତୁ, ଫାଇନାଲି ଏବେ ରୋଷେଇବାସ ଶେଷ। ଇଏ ହେଲା ଭାଇନାଙ୍କ ପାଇଁ ଏବେ ଖାଇବାକୁ ବାଢ଼ୁଛି। ଖାଇବାକୁ ବାଢ଼ିଲେ ଆମେମାନେ ଟିକେ ଯିବୁ ବେଗୁନିଆ। ଯେମିତି ଆପଣମାନଙ୍କୁ କହିଛି, ରଶ୍ମି ଦିଦି ପାଇଁ କିଛି ଆସିବ, ତ ସେଥିପାଇଁ। ତ ଆଜି ଖାଇବାର ଅଛି ଶାଗ ଭଜା, ମାଛ ଭଜା, କଲରା ଭଜା, ଜହ୍ନି ଆଳୁ ରାଇ, ଆଉ ତାପରେ ଏଇଟା ପିଆଜ ହେରିକା। ଚାଲନ୍ତୁ, ଭାଇନାମାନେ ଦେଇ ଆସେ। ଆପଣମାନଙ୍କୁ କହିଥିଲି ରଶ୍ମିତା ଦିଦି ପାଇଁ କିଛି କିଣା ହେବ, ତ ବାହାରୁଛୁ। ବୋଲୋ, ପୁରା ମାନେ ଗୋଟେ ଟାଇମ୍ ହେଇଛି। ଖରାକୁ ବାପା ମା ପ୍ରାଣ କାହିଁ ନ ଚାଲିଯିବ। ନିଶ୍ୱାସ ପରି ଭାରି ଜରୁରୀ, ତୋ ବିନା ଚାହେଁ ନା କିଛି, ତୁ ଖାଲି ତୁ, ତୁ ଖାଲି ତୁ, ତୋ ବିନା ଚାହେଁ ନା କିଛି। ମୁଁ ପଖାଳ ଖାଇଥିଲି, ଆଉ କିଛି ଖାଇନି, ଆସିଛି। ଭାଇନା କିନ୍ତୁ ଏବେ ଖାଇକି ଆସିଲେ, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ଚଷମା ତମେ ଆଣିନ କି? ଚଷମାଟା ପୁଅ ଲଗା, ଅଧା ଦିନରେ ଆଖିରେ ପାୱାର ଉଡ଼ିଯିବ ଏଇ ଯୋଉ ଭଳିଆ ଖରା। ଓଫ। ଛକ କ୍ରସ୍ କରି ଯୋଉ ଲଗେଇବି। ତ ଚାଲନ୍ତୁ, ଫାଇନାଲି ରଶ୍ମିତା ଦିଦି ପାଇଁ ଆଜି ଏସି ଯିବ, ଆଉ ଗୋଟେ ଫ୍ରିଜ୍ ଯିବ ଆଜି ଘରକୁ, ତ ନେବି। ଆଉ ଗୋଟେ ଏଠି ଯାଇଥିଲି, ସେଠି ମୋତେ ଟିକେ ଭଲ ଲାଗିଲାନି, ବାକି ଏଇଠି ନେବ। ଆଉ ଚାଲନ୍ତୁ, କେଉଁ ଭୋଲ୍ଟାସ୍ ନେବିନି କହୁଛନ୍ତି, ଭୋଲ୍ଟାସ୍ର ବହୁତ ସାରା କମ୍ପ୍ଲେନ୍ ଆସୁଛି, ଭୋଲ୍ଟାସ୍ ନେବାନି, ପ୍ରୋବ୍ଲେମ୍ ହେଉଛି ବହୁତ, ତ ଅଲଗା କେଉଁ କମ୍ପାନୀ ନେବା। ଆଉ ଫ୍ରିଜ୍ ବି ଗୋଟେ ନେବି।
ଗୋଦରେଜର, ଗୋଦରେଜର କହୁଛି, ଫ୍ରିଜ୍ ଗୋଟେ ନେଇଯିବା, ଏସି ଗୋଟେ ଯିବ। ଆଉ ତ ଚାଲନ୍ତୁ, କେମିତି କ'ଣ କିଣାକିଣି ହେଉଛି ପର୍ଯ୍ୟନ୍ତ ହେଇନି ବା କେତେ ସମୟ ଲାଗିବ ବି ଜଣା ନାହିଁ। କାରରେ ତ ଏସବୁ ଜିନିଷ ଯାଇପାରିବନି, ପୁଣି ଗୋଟେ ଗାଡ଼ି କରିକି ନେବା ପାଇଁ ପଡ଼ିବ। ଭାଇନା ଯାଇଛନ୍ତି ଏଇଠି, ଭାଇନା ଆସନ୍ତୁ। ଭାଇ ନମସ୍କାର। ଚାଲନ୍ତୁ, ମୁଁ ଗୋଟେ ଏସି ଗୋଦରେଜର ଦେଖୁଛି, ଯେଉଁଟା ଉଡେନର ଅଛି। ମାନେ ଡିଜାଇନଟା ଦେଖନ୍ତୁ, ପୁରା ଉଡ୍ ଟାଇପ୍ର ଷ୍ଟାଇଲିଶଟା ୟାର ହେଇଛି, ବହୁତ ବଢ଼ିଆ ଲାଗୁଛି। ବାକି ରେଟ୍ ବହୁତ ଅଧିକ ଲୋ ମା। କେଉଁ ଫ୍ରିଜଟା ଫାଇନାଲ୍ କ'ଣ ଫାଇନାଲ୍ କରୁଥିଲ? ଏଇଠି ବାସ୍ ଫ୍ରିଜଟା ଆମେ ହାଇୟର କି କ'ଣ ଦେଖୁଥିଲେ। ନାଇଁ, ଭୋଲ୍ଟାସର ନିଅନି। ହଁ, ସେ କ'ଣ ସେ କହିଲେ ପରା କୋଉଟା, ସେ କୁଆ ପଳେଇଲେ ମ। ଡିଜାଇନ ସବୁ ଏକା। ତ ଚାଲନ୍ତୁ।
ଥ୍ରୀ ଷ୍ଟାର କିନ୍ତୁ ରହିବ, ଇଲେକ୍ଟ୍ରିକ୍ କନଜମ୍ପସନ୍ କମ୍ ଆସିବ, 172 ଏମିତି ଆସିବ।
ହାଇୟରର ତ ଏଇଟା ମୁଁ ଦେଖୁଛି ନେବା ପାଇଁ, ଫ୍ରିଜ୍ ଘର ପାଇଁ ଭଲ ଲାଗୁଛି ବି। ୟାର ଇଏଟା ଭିତରଟା ବି ଦେଖନ୍ତୁ ଆପଣମାନେ, ଏମିତି କିଛି ଅଛି। କିନ୍ତୁ ଭାଇ, ୟାର ସର୍ଭିସିଂ କେମିତି କ'ଣ?
ସର୍ଭିସିଂ ସେମ୍ ଟାଇମ୍ ସର୍ଭିସ୍।
ଭଲଟି?
ସେମ୍ ଟାଇମ୍ ସର୍ଭିସ୍, ଯାହା ବି ହେବ ସେମ୍ ଟାଇମ୍ ହିଁ କାମ।
ଆଚ୍ଛା।
ବିନା କଲ୍ ବୁକିଂରେ ଯାଇ କାମ କରିବେ।
ଚାଲନ୍ତୁ, ଏଇଟା ହେଇଗଲା ଫ୍ରିଜ୍ ଘର ପାଇଁ। ରଶ୍ମିତା ଦିଦି ପାଇଁ ବି ଅଲରେଡ଼ି ମୁଁ ଚଏସ୍ କରିସାରିଛି ତାର ଏସି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଲି ଯେମିତି ଏଇ ଫ୍ରିଜ୍ଟା ମୁଁ ଚଏସ୍ କରିଛି ହାଇୟରର। ବାକି ଭୋଲ୍ଟାସର ମୋତେ ଷ୍ଟାର୍ଟିଂରୁ ମୋତେ ଭୋଲ୍ଟାସର କିଛି ଭଲ ଲାଗେନି। ତାପରେ ଦୁଇରେ ହେଲା ଭୋଲ୍ଟାସର ସେ କହୁଛନ୍ତି ଏତେ ଖାସ୍ ଆସୁନି, ମାନେ ସର୍ଭିସିଂ ଟିକେ ପ୍ରୋବ୍ଲେମ୍ କରୁଛି ଭଲ ଲାଗୁଛି। ତେଣୁ ଏଇଟା ଟିକେ ଅଧିକ ଆସିବ, ମତଲବ ଏଇଟା କେତେ, ସେଇ 20,000 ପାଖାପାଖି ଆସିବ। ଏଇଟା ହେଲା ସେଇ ଆସୁଛି କେତେ, 17-18 ହଜାର ବୋଧେ ଏଇଟା ଆସିବ। ହଁ, ଏଇଟା ଫାଇନାଲ କଲି ଭାଇ, ହାଇୟରର ବା। ଚାଲ ଚାଲନ୍ତୁ, ଇଏ ରହିଲା ଏସି, ବଢ଼ିଆ ଲାଗୁଛି। ଆଉ ଇଏଟା କେତେ ଲମ୍ବା ହେଇଛି ଏଇଟା କି? ମସ୍ତ ଲାଗୁଛି ଏସିର ଇଏଟା, ଡିଜାଇନଟା ଉଡେନର ନା ଭାଇ? ଓହୋ, ୟା ପ୍ରିଣ୍ଟଟା ଏମିତି କରିଛି କି ଉପରର ନା? ମାନେ ଇଏ ଭଲ ତ, ଲାଷ୍ଟିଂ ଭଲ ତ?
10 ବର୍ଷ ବା।
10 ବର୍ଷ ଗ୍ୟାରେଣ୍ଟି ଅଛି ଟି? ମୁଁ ବୁଢ଼ୀ ହେଇଯାଇଥିବି ସେତେବେଳକୁ, ମୋ ପୁଅ ବାହା ହଉଥିବ। ସେ ଭାଇ କହିଲେ ସବୁ ତାଙ୍କର ଯାଇଥାନ୍ତେ, ବର୍ଷା ହେଲେ କାହିଁ। ତ ଚାଲନ୍ତୁ, ଫାଇନାଲି ଏବେ ଗାଡ଼ିରେ ଲୋଡ୍ ହେଲା ଏସି, ଫ୍ରିଜ୍ ଆସିବ, ଆମେମାନେ ଯାଉଛୁ, ସେ ତାଙ୍କର ନେଇକି ଘରକୁ ଯିବେ। छुप के नहीं दिल की बात ଚାଲନ୍ତୁ, ବେଗୁନିଆରୁ ଅଧଘଣ୍ଟା ହେଲା ଆସି ସାରିଲେଣି। ଯେମିତି ଆପଣଙ୍କୁ ଦେଖେଇଛି, ଆଜି ଏସି ଆଉ ଫ୍ରିଜ୍ ଆସିଲା। ଆସିଲା ବେଳକୁ ଘରର ଯେଉଁ ଅବସ୍ଥା ମା ଲୋ, କି ଅସନା ବାସନା ହେଇକି ଘର ଦ୍ୱାର, ଛୁଆ ଗୁଡ଼ା ପୁରା ବାରଣ୍ଡା ଫାରଣ୍ଡା ସୁସୁ କରି ପୁରା ଆସିଲା ବେଳକୁ ସ୍ମେଲ୍ ହେଉଛି। ମାନେ ଏପଟେ ଘର ଦ୍ୱାର ଯେ ଧୂଳି ଧୂସରରେ ପୋତି ହେଇ, କେଉଁଟା ଗ୍ଲାସ୍ କେଉଁଠି ଚପଲ କେଉଁଠି। ମୁଁ ଘର ଭିତରେ ଯେତେବେଳେ ପଶିଗଲି ତାଙ୍କ, ମୁଁ କହିଲି, ରଶ୍ମିତା, ଏ ଘର ଦ୍ୱାର ଏମିତି କ'ଣ ହେଇଛି? ନା ନାନୀ, ମୁଁ ତ କିଛି କରିନି। ଛୁଆ ଗୁଡ଼ାକ ଏମିତି କରିକି ତାପରେ ମୁଁ କହିଲି ନା, ମୋତେ ନା ଖାଇଦିଅ ଖାଇଦିଅ, ମୁଁ କିଛି ଖାଇନି ବି, ମାନେ ପଖାଳ ସକାଳେ ଖାଇଥିଲି। ଆଉ ମୁଁ ଭାଇନାଙ୍କୁ ଯେତେ କହିଲି ମୋତେ ଟିକେ ନେଇଯାଅ ଏଇଠି ମୋ ବେଗୁନିଆଠି ଗୋଟେ ମନ୍ଦିରରେ ଆଜି ପ୍ରସାଦ ହେଉଥିଲା, ସମସ୍ତଙ୍କୁ ଦିଆ ହେଉଥିଲା ଖାଇବା ପାଇଁ, ଟିକେ ନିଅ ବୋଲି। କ'ଣ ଯିବୁ ସେଠି ମାଗଣା ଖାଇବାକୁ? ମୁଁ କହିଲି ସମସ୍ତେ ତ ଯାଉଛନ୍ତି ପ୍ରସାଦ ଖାଇବାରେ କ'ଣ ଅଛି? ଲାଜ ଗଲେ ଯେଉଁ କୁହନ୍ତି ନା, ପେଟରେ ଭୋକ ମୁହଁରେ ଲାଜ। କ'ଣ ପାଇଁ ସେ ଜିନିଷଟା ରଖିବା? ଆମର ତ ଭୋକ ଲାଗୁଛି, ସମସ୍ତେ ଖାଉଛନ୍ତି, ଆମେ ଯାଇକି ଖାଇବା। ମୋତେ ଖୁଆଇଲେନି, ସେମିତି ଭୋକ ଉପାସରେ ଘରକୁ ଆଣିକି ଆସିଲେ। ଆସିଲା ବେଳକୁ ଘରେ ବି କେଉଁ ଖାଇପାରିଲି, ଘର ଯାକ କାମ ପଡ଼ିଥିଲା ସବୁଆଡ଼େ। ଦେଖନ୍ତୁ ଆସିଲା ବେଡ଼୍ ଫେଡ଼୍ କି ଅବସ୍ଥା, ଆସିକି ଦେଖନ୍ତୁ ବେଡ଼ସିଟ୍ ହେରିକା ସବୁ ଗୁଡ଼ାକ ପରିଷ୍କାର କରିକି ବେଡ଼ସିଟ୍ ହେରିକା ପକାପକି କଲି। ଘର ଦ୍ୱାର ପୁରା ଦାଣ୍ଡଠୁ ବାରି ଯାକେ ସବୁ ଓଳା ଓଳି, ବେସିନ୍, ରୋଷେଇ ଘର ବେସିନ୍ ଯେ ରୋଷେଇ ବାସ ଅଇଁଠା ପତ୍ର ପକେଇକି ପୁରା ସେଗୁଡ଼ା ଛିନଛତ୍ର ହେଇଥିଲା, ତାକୁ ସବୁ ସଫାସଫି କରିକି ଏବେ ଆସିଲି। ଏବେ ଟିକେ ବସିଛି। ଆଉ ଏପର୍ଯ୍ୟନ୍ତ ଏସି କି ଆଉ ଫ୍ରିଜ୍ ସେ ଗାଡ଼ିରେ ଲଦା ହେଇଯାଇଥିଲା, ଆପଣଙ୍କୁ ଦେଖେଇଛି। ବାକି କାହିଁ ଆସିକି ଘରଠି ପାଇନାହାନ୍ତି, ସେ ପାଇବେ ବୋଧେ ଆଉ। ତ ଏମିତି ହେଇକି ବହୁ ଜଣଙ୍କର ଯେମିତି କହୁଥିଲେ କାହିଁକି ରଶ୍ମିତା ଦିଦି ପାଇଁ ଏସି ଆଣୁନଥିଲେ, ଏବେ ବି କହୁଛି ଏସି ଯଦି ଆସିପାରିଛି ଖାଲି ମୋ ଜିଦିରେ, ନହେଲେ ତ ଟୋଟାଲ୍ ଭାଇନା ନାହିଁ କରୁଥିଲେ। କାହିଁକିନା ଅନ୍ୟ ଭାଇ ଏସବୁ ଜିନିଷ ଥଣ୍ଡା ଫଣ୍ଡା ତା ପାଇଁ, ତା ଦେହ ପାଇଁ ଏତେ ବିଶେଷ କରି ଭଲ ନୁହଁ। ତ ସେଥିପାଇଁକା ପୁଣି ଭାବିଲି କି ତା କଥା ଭାବୁ, ମୋ ଛୁଆ ଦୁଇଟା, ଛୁଆଙ୍କ ପାଇଁ ତ ମୁଁ କେବେ ଇଏ କରିପାରିବିନି ନା। ଛୁଆଙ୍କ ପାଇଁ ତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆସିଲା। ତ ମୁଁ ଯେତିକି ବଜେଟ୍ରେ ଭାବିଥିଲି ଏସିଟା ହେଇଯିବ, ତାଠୁ କାହିଁ ଗୁଣା ଅଧିକ ୟାର ଏସିଟା ପଡ଼ିଲା। ମାନେ ତାପରେ ବି ସିଜିନ୍ ଟାଇମ୍ ନା ଜାଣିଥିବେ ରେଟ୍ ଅଧିକ, ମାନେ ତା ଏସିଟା ବହୁତ ଟଙ୍କା ପଡ଼ିଲା। ତାପରେ ଫ୍ରିଜ୍ଟା, ତ ଏମିତି ହେଇକି ଆପଣମାନଙ୍କୁ କ'ଣ କହିବି, ଆଜି 60-70 ହଜାର ଟଙ୍କା ଖର୍ଚ୍ଚ। ଆଉ ଛାଡ଼, ଯାହା ଯେତେ ଯେଉଁ କୁହନ୍ତି ନା, କୌଣସି ଜିନିଷ ଭଗବାନଙ୍କର ଇଚ୍ଛା ନଥିଲେ ହେଇପାରିବନି। ସାୟଦ ଠାକୁରଙ୍କର ସେତିକି ଆଶୀର୍ବାଦ ଅଛି। ଯେମିତି ଆପଣମାନଙ୍କୁ କହିଛି କି ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ଫିର୍ ବି ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଲା। ଆଉ ବାକି ମୋର ତିନିଟା କାମ ରହିଲା, ଯେଉଁଗୁଡ଼ାକି ତାକୁ ବି ଧୀରେ ଧୀରେ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଗୋଟେ ହେଲା, ଏବେ ତ ଏଇ ଭିତରେ ହେଇଯିବ ବାପାଙ୍କର ସେ ଘରଟା, ଯେଉଁ ବାପା ଯେଉଁଠି ବସିଛନ୍ତି, ମୂର୍ତ୍ତି ହେଇଛନ୍ତି, ତ ସେଇଟା ଟିକେ ଛପ, ମାନେ ଛପର ହେବ, ଏମିତି ତାର ପାଇପ୍ ଫାଇପ୍ ଲାଗିକି ସେଠା ଭଲସେ ଛାତ ହେବ। ଆଉ ଦୁଇଟା, ଆଉ ସେକେଣ୍ଡ ଟାଇମ୍ କଥା ହେଲା, ଯେଉଁ ଜାଗା ବାଡ଼ିର ଟିକେ ଠିକ୍ ଠାକ୍ ହେଇଗଲେ ପାଚେରୀଟା ଭଲସେ ଆଉ ଟିକେ ଉଚ୍ଚା କରିକି ଗ୍ରିଲ୍ ଫିଲ୍ ଲାଗି ପାଚେରୀଟା ବୁଲିବ। ଆଉ ଥାର୍ଡ଼ କାମ ହେଲା ଆଜବେଷ୍ଟ ପଟତକ ସବୁ ଟାଇଲ୍ ପଡ଼ିବ। ତ ସେଇ ତିନିଟା କାମ ବାସ୍ ରହିଲା। ସେ ତିନିଟା କାମ ବି ଖୁବ୍ ଶୀଘ୍ର, ମାନେ ଯଦି ବା ଏବେ ନ ହେଇପାରିଲା, ମିନିମମ୍ 5-7 ମାସ ପରେ ଆଉ ଭାବିଛି ସେଟାକୁ ଟ୍ରାଏ କରିକି କରିବି। ଆଉ ଆପଣମାନେ ସମସ୍ତେ ଭାବୁଥିବେ କି ଏଇସବୁ ଜିନିଷରେ ଭାଇନା ମୁଣ୍ଡ ପୁରାନ୍ତି, ଜମା ବି ସେଇ ଜିନିଷରେ ମୁଣ୍ଡ ପୁରେଇବେନି। କୌଣସି ଜିନିଷ କରିବା ପାଇଁ ତାଙ୍କର ସାହସ ନାହିଁ। କହିବେ ନା, ଏତେ ଟଙ୍କା ଖର୍ଚ୍ଚ ହେବ, କାଳେ ହେଇପାରିବ ନ ହେଇପାରିବ, ମାନେ ଭାରି ଭୟ। ମୁଁ ସବୁ କଥା ଏ ହେବ, ଆସ କରିବା, ଏ ଜିନିଷଟା ହେବ, ମାନେ ଏତିକି ଟଙ୍କା ଭିତରେ ଏସି ହେଇଯିବ। ମୁଁ ଚାଲିଲ ଚାଲ ସେଠିକି, ପଇସା କଥା ପଛରେ ଚିନ୍ତା କର, ଆଗେ ଦେଖିବା ଯେଉଁ କାମ ପାଇଁ ଯାଉଛେ ହେଇପାରିବ ନା ନାହିଁ। ତେଣୁ ସବୁ ଜିନିଷ ବାଲାନ୍ସ କରିବା ବହୁତ କଷ୍ଟ। ଆଉ ସବୁ ଜିନିଷ ସାହସ ତାଙ୍କୁ ଦିଏ ମୁଁ, କ'ଣ ପାଇଁ ଡର କ'ଣ, ଦେଖିବା କ'ଣ ହେଉଛି, କେଉଁଠି କମିଯିବ ବଢ଼ିଯିବ, କିଛି ଗୋଟେ ମ୍ୟାନେଜ୍ କରିବା। ତ ଏମିତି ହେଇକି ଆପଣମାନେ ନିଜ ଆଖିରେ ଦେଖୁଥିବେ କି ଏଇ ମାସରେ କେତେ ଗୁଡ଼ିଏ ଖର୍ଚ୍ଚ ହେଲାଣି। ମୋତେ ଲାଗୁଛି କି ମୋତେ ଆଉ 2 ମନ୍ଥ 3 ମନ୍ଥ ପୁରା ଜଗିକି ଚଳିବା ପାଇଁ ପଡ଼ିବ। ଆଉ ଘର ଚଳାଇବା ବି ଏତେ ସହଜ କଥା ନୁହେଁ। ଫିର୍ ବି ଗୋଟେ ଗୋଟେ ଜିନିଷ ଘରକୁ ହେଇଯାଉଛି, ଏଇଟା ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ସେତିକି ବ୍ଲେସିଂ ଅଛି। ଯେତିକି କଷ୍ଟ ଦେଉଛନ୍ତି ସେତିକି ବି ସୁଖ ଦେଉଛନ୍ତି ଠାକୁର। ଆଉ ସବୁ କିଛି ଶିଖିବା ପାଇଁ ମିଳୁଛି। ବାସ୍ ବାସ୍, ଆପଣମାନେ ସମସ୍ତେ କହୁଥିଲେ ରଶ୍ମି ଦିଦିର କାହିଁ ଏସି ହେଉନି, ଏସି ହେଉନି। ଫାଇନାଲି ତା ରୁମ୍ରେ ଏସି ହେଇଗଲା। ତମେ ଆସିକି ସବୁ ତା ଯାଅ ସାଙ୍ଗସାଥି ସବୁ ଶୋଇବ ହେଲା। ତ ଚାଲନ୍ତୁ, ଫାଇନାଲି ହେଇଗଲା। ଆଉ ସବୁବେଳେ ମୋତେ ତୁମେ ମାନେ ଦୋଷାରୋପ ଦୋଷୀ କରିଦେଉଛ ବିନା କାରଣରେ, ତୁ ଚାହୁଁନୁ। ମୁଁ ସବୁ ଜିନିଷ ଚାହେଁ, କିନ୍ତୁ ସବୁ ସିଚୁଏସନ୍ ବେଳେ ଟଙ୍କା ଥିବା ଦରକାର। ଯେବେ ମୋ ହାତରେ ଟଙ୍କା ହେଲା, ସେବେ ମୁଁ ମୋ ନିଜ ଆଡ଼ୁ ଜିଦି କଲି ଭାଇନାଙ୍କୁ କି ଆମେ ସେ ରୁମ୍ରେ ଏସି ଲଗେଇବା। ତା ଛଡ଼ା ଏସି ବି ଗୋଟେ ଛୋଟ ଆମାଉଣ୍ଟର ଜିନିଷଟେ ନୁହଁ, ବହୁତ ବଡ଼ ଆମାଉଣ୍ଟ ଲାଗେ। ତେଣୁ ଏଥିରୁ ଆପଣମାନଙ୍କୁ ସବୁବେଳେ ଗୋଟେ ଜିନିଷ କହିବି, ଆପଣ କାହାକୁ ଭଲ ପାଉଛନ୍ତି, କାହାକୁ ଦେଖୁଛନ୍ତି, କିଏ ଆପଣଙ୍କ ଇନ୍ସପିରେସନ୍, ତାପରେ ସବୁବେଳେ ବିଶ୍ୱାସ ଭରସା ରଖିବେ, ବିଶେଷ କରି ଭଗବାନଙ୍କ ଉପରେ ତ ରଖିବେ। ତାପରେ ଧୀରେ ସୁସ୍ଥେ ସମୟ ଅନୁସାରେ ସବୁ ଠିକ୍ ହେଇଯିବ। ତେଣୁ ମୁଁ କହିଥିଲି ନା, ଯେତେବେଳେ ସମୟ ଆସିବ ସବୁ ଆପେ ଠିକ୍ ହେଇଯିବ, ସବୁ ଜାଗାରେ ଯେଉଁ ଯାହା ଜାଗାରେ ଯିଏ ହେଇଯିବ ଏମିତି। ତ ଚାଲନ୍ତୁ, ଏବେ ତ ଆସିବ। ବାକି ମୁଁ ବହୁତ ଖୁସି ଅଛି ମୋ ଫ୍ରିଜ୍ ପାଇଁ। ଆସିକି 2 ମାସ ହେଲାଣି ମୋ ଫ୍ରିଜ୍ ପାଇଁ ଯେଉଁ କାଉଲ ବାଉଲ, ଆଙ୍କ ଘରୁ ପାଣି ପିଇବି, ତାଙ୍କ ଘରୁ ପାଣି ପିଇବି, ମୋ ମୁଣ୍ଡ ପୁରା ପାଗଳା ହେଇଯାଇଥିଲା। ଆଉ କ'ଣ କହିବି, ଫ୍ରିଜ୍ଟା ଆକ୍ଚୁଆଲି ଯେଉଁ ଆସିଲା, ମୁଁ ଭାଇନାଙ୍କୁ ଗୋଟେ ଟଙ୍କା ବି ଭାଇନା ମୋତେ ଦେଇନାହାନ୍ତି। ଏଇ ମନ୍ଥରେ ମୋର ଯାହା ବି ପେମେଣ୍ଟ ହେଇଥିଲା, ମୁଁ ମୋର ଫ୍ରିଜ୍ର ପଇସା ମୁଁ ସବୁତକ ଦେଇଛି। ଆଉ ବାକି ରଶ୍ମିତା ଦିଦିର ଯେତକ ଏସି ପାଇଁ ଯାହା ପଇସା ଲାଗିଲା, ସବୁ ଭାଇନା ଦେଇଛନ୍ତି। ଫ୍ରିଜ୍ ପାଇଁ ଯାହା ପଇସା ଲାଗିଲା, ମୁଁ କହିଲି ମୁଁ ଦେବି। ମୁଁ ପଛେ ମୋ ନିଜର ଏ ମାସରେ ଯାହା ଅଛି ପଛେ ସବୁ କାମ ଟିକେ ଲେଟ୍ କରିବି, କିନ୍ତୁ ମୁଁ ଫ୍ରିଜ୍ ପଇସାଟା ଦେବି, ଫ୍ରିଜ୍ଟା ମୁଁ ନେବି। ତ ଏମିତି ହେଇକି ଫ୍ରିଜ୍ଟା ଆଣିଲି, ବହୁତ ଖୁସି ଅଛି। ପରିବାପତ୍ର ସଜେଇକି ଆଣିଲି, ଥୋଇବି, ଫ୍ରିଜ୍ ପାଣି ଥୋଇକି ପିଇବି, ଆଇସ୍କ୍ରିମ୍ କରି ଖାଇବି। ମୁଣ୍ଡ ପୁରା ଟିଣ ହେଇଯାଇଥିଲା ଫ୍ରିଜ୍ ବିନା। ତ ବହୁତ ଖୁସି ଅଛି। ଚାଲନ୍ତୁ ଚାଲନ୍ତୁ, କ'ଣ କରିବା ଏବେ? ଏବେ ମୁଁ ଭାତ ଖାଇନି, ଭାତ ଯେଉଁଟା ଖାଇବି ଯେ ଟିକେ ଶୋଇପଡ଼େ, 5 ମିନିଟ୍ ରିଲାକ୍ସ ହେଇଗଲା ପରେ ଖାଇବି। ଚାଲନ୍ତୁ, ଆପଣମାନେ ଖୁସି ନା? ତ ଖୁସି ଅଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରିଦେବେ, ହେଲା। ଅନେକ ଫ୍ରିଜ୍ ପାଖକୁ ଏଇଟା ନେଇଯିବ। ଶୁଭ ସନ୍ଧ୍ୟା। ଏଇଠି ଦେଖନ୍ତୁ, ଜିନିଷପତ୍ର ଗୁଡ଼ା ଆସିକି ଖୋଲା ହେଇନି। ତ ଫ୍ରିଜ୍ କ'ଣ ସେ ମନା କଲେ, କହିଲେ ଯାଉ ଯାଉ ଟିକେ ଲଗେଇବନି, କାହିଁକିନା ତା କମ୍ପ୍ରେସର ଚହଲି ଯାଇଥିବ। ଯେହେତୁ ସେ ଆସିଛି, ଗାଡ଼ିରେ ଆସିଲା, ତ ମିନିମମ୍ 6 ଘଣ୍ଟା 7 ଘଣ୍ଟା ପରେ ଯାଇକି ଫ୍ରିଜ୍ ଷ୍ଟାର୍ଟ ହେବ। ତ ସେଥିପାଇଁ ଏଇଠି ଯେଉଁ ପୁରୁଣା ଫ୍ରିଜ୍ଟା ଆପଣମାନେ ଦେଖୁଥିଲେ ଥିଲା ନା, ସେଟା ଦେଇଦେଲୁ, ଏକ୍ସଚେଞ୍ଜ ହେଇଗଲା। ସେଟା ବେଶୀ ପଇସା ତ ହେବନି, ପୁରୁଣା ଫ୍ରିଜ୍ ହେଇଗଲାଣି। କିଛି ନା, 1000 କି 500 କି 1500 ଭିତରେ ହେବ ସେ ଫ୍ରିଜ୍ କହିଲେ। ସେ 1500 ଦିଅ ନଦିଅ, ତାକୁ ସେମିତି ନେଇଯାଅ। କାହିଁକି ନା ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ଘରେ ଖରାପ ହେଇକି ରହିଲେ ଭଲ ନୁହଁ। ତ ତାକୁ ଦେଇଦେଲୁ। ବାକି ଏଇଟା ବି ସେମିତି ଭଲ ଫ୍ରିଜ୍ଟା, ଯେଟା ଆପଣଙ୍କୁ ଦେଖିଛି ତ ଦୋକାନରେ କହିଛି। ଆଉ ବାକି କାଲି ରଶ୍ମିତା ରୁମ୍ରେ ଯାଇକି ଏସି ଫିଟିଂ ହେବ। ସେ ଆସିବେ, ଯେଉଁ ତାଙ୍କର ଫିଟିଂ ପିଲା କାଲି ଆସିବେ। କାଲି ଆସିଲେ ଫିଟିଂ ହେବ। ବାକି ଦେଖିବେ ଆପଣମାନେ ରଶ୍ମିତା ଦିଦିର ଏସିଟା ପୁରା ବହୁତ ହି ସୁନ୍ଦର ଏସିଟା, ବହୁତ ହି ସୁନ୍ଦର। ମାନେ ମୋ ଏସିଟା ବି ବହୁତ ବଡ଼ ବଡ଼ ଏସିଟା ଦେଖୁଛନ୍ତି ନା, ତାର ବହୁତ ବଡ଼, ପୁରା ଏତେ ଲମ୍ବା ଏସିଟା ଆଉ କୁହନ୍ତୁନି। ଏଇଠି ଲାଗିବ ତାର। ଆଉ କାଲି ଯାଇକି ତାର ସବୁ କାମ ହେବ। ମୁଁ ତାଙ୍କୁ ଟିକେ ରିକ୍ୱେଷ୍ଟ କରିକି ଆସିଛି, ମୁଁ କହିଲି ଯେମିତି ହଉ ଟିକେ ଜଲ୍ଦି ଲଗେଇଦେବେ। ତା ସହିତ ଷ୍ଟାବିଲାଇଜର ବି ଆସିଯାଇଛି, ଷ୍ଟାବିଲାଇଜର ଏଇଟା ତାର। ବାକି କାଲି ସବୁ ଓପନ୍ କଲେ ଆପଣମାନେ ଆମେ ସମସ୍ତେ ମିଶିକି ଦେଖିବା କି କେମିତି କ'ଣ ରୂପ ଭେକ ଫ୍ରିଜ୍ର। ଆଉ ଏ ବାବୁ ଆସିନି ପରା, ବାବୁକୁ ଗଲେ ତାଙ୍କ ବିପିନ ଆଣିବା ପାଇଁ। ତ ମୁଁ କହିଲି ମୁଁ ପଳଉଛି ଘରକୁ, ମୁଁ ବସିପାରିବିନି ଆଉ ଏଠି। ତ ବାବୁ ଟ୍ୟୁସନ୍ରୁ ଆସିବାର ଥିଲା, ତ ମୁଁ ଦୋକାନ ଠିକି ଯାଇଥିଲି। ମୁଁ ଦୋକାନରେ ଟିକେ ରହିଥିଲେ ଭାଇନା ଯାଇକି ଆଣିଦେଇଥାନ୍ତେ। ପୁଣି ଆଉ ଜଣେ ପୁଅ କହିଲେ, ଖୁଡ଼ି ନାଇଁ, ତମେ ଯାଅ ଭାରି ଘରକୁ, ମୁଁ ପୁଅକୁ ଆଣିକି ଦେଇଦେବି ଘରେ। ସେଥିପାଇଁ ମୁଁ ପଳେଇ ଆସିଲି। ଚାଲନ୍ତୁ, ଆଜିର ଦିନଟି ବହୁତ ବ୍ୟସ୍ତ ଭିତରେ କଟିଲା, ଆପଣମାନଙ୍କ ସାଙ୍ଗରେ କଟିଲା, ଯାହା ବି କଟିଲା ସବୁ। ଆଉ ଏବେ ଖାଲି ଟିକେ, ହଁ, ଭାତ ବି ଖାଇ ଦେଇଥିଲି ଦିନ ଯାକ ତ କହିଥିଲି ଆପଣମାନଙ୍କୁ, ସେ ସକାଳେ ପଖାଳ ଖାଇଥିଲି, ଆଉ ଖାଇନଥିଲି। ଏଇ 5ଟା ବେଳକୁ ଦୁଇ ଯା ଯାକ ସାଙ୍ଗ ହେଇକି ମୁଠେ ମୁଠେ ଭାତ ଖାଇଲୁ। ଭାତ ଖାଇସାରିକି ମୁଁ ଯାଇଥିଲି ପୁଅ ପାଖକୁ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବି। ଭାବୁଛି ଏ ବ୍ଲଗ୍ଟି ଏଠି ଏଣ୍ଡ କରିଦେବା। ଯଦି ୟାପରେ କିଛି ଭଲ ମୁମେଣ୍ଟ ହୁଏ ବା ଭଲ ଭଲ କ'ଣ ହୁଏ, ତ ସୁଟ୍ କରିବି, ଆପଣଙ୍କୁ ଦେଖେଇବି। ତ ଆପଣମାନଙ୍କ ସହିତ ଦିନଟି କେମିତି ମୋର କଟିଲା, ସେଇଟା ତ ଆପଣମାନଙ୍କୁ ମୁଁ ସେୟାର କଲି। ଆପଣମାନଙ୍କ ଦିନ କେମିତି କଟିଲା ଆଉ କେଉଁଠି କିଛି ଭୁଲ ଭଟକା ରହିଗଲା କି, କ୍ଷମା ନିହାତି କରିବେ। Thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି। Love you all.